ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ତହସିଲ ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଆପଣମାନେ 25,000 ଟଙ୍କା ମନ୍ଥଲି ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲେରୀ ରହିବ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ହିଁ ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲେରୀ 15,000ରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ରହିବ। ଆପଣମାନେ ଏଥିରେ 15,000 25,000 ମଧ୍ୟରେ ସାଲେରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲେରୀ ରହିବ। ଦେଖନ୍ତୁ, ଆପଣଙ୍କର ଜବ୍ ପୋଷ୍ଟିଂଟି ତହସିଲ ଅଫିସ୍ ଅଣ୍ଡର ହିଁ ପୋଷ୍ଟିଂ ରହିବ। ତହସିଲ ଅଫିସରେ ହିଁ ଆପଣଙ୍କର ଏ ଜବ୍ ପୋଷ୍ଟିଂଟି ମିଳିବ ବା ରହିବ। ନେକ୍ସଟ ହେଉଛି ଆପଣଙ୍କର ପୋଷ୍ଟ ନେମ୍। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ରହିଛି। ପ୍ରଥମତଃ ରହିଛି କୋଅର୍ଡିନେଟର। ଏଥିରେ କୋଅର୍ଡିନେଟର ପାଇଁ ପୋଷ୍ଟ ରହିଛି। ନେକ୍ସଟ ଏଥିରେ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ବି ପୋଷ୍ଟ ରହିଛି। ଆପଣ ଚାହିଁଲେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଜେନେରାଲ, OBC, SEBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ହେଉଛି ସାଲେରୀ। ତ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ରହିବ। ଯଦି ଆପଣମାନେ କୋଅର୍ଡିନେଟର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ 25,000 ଟଙ୍କା ପର ମନ୍ଥ ସାଲେରୀ ରହିବ। ଆପଣମାନେ ଏଥିରେ ପର ମନ୍ଥ 25,000 ପର୍ଯ୍ୟନ୍ତ ସାଲେରୀ ପାଇପାରିବେ, ଯାହାକି ଷ୍ଟାର୍ଟିଂ ସାଲେରୀ ରହିବ। ନେକ୍ସଟ ହେଉଛି ଏମ୍ଆଇଏସ୍ ଆସିଷ୍ଟାଣ୍ଟ। ଯଦି ଆପଣମାନେ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ ଷ୍ଟାର୍ଟିଂରେ 15,000 ଟଙ୍କା ଷ୍ଟାର୍ଟିଂରେ ଦରମା ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲେରୀ ରହିଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ସାଲେରୀ ପେ କରାଯାଉଛି। ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଥିବ, ତେବେ କୋଅର୍ଡିନେଟର ପୋଷ୍ଟ ଆପ୍ଲାଏ କରନ୍ତୁ, କାରଣ ଏଥିପାଇଁ 25,000 ଟଙ୍କା ପର ମନ୍ଥ ସାଲେରୀ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ମାର୍କ ବେସିସ୍ ରହିଛି, କୌଣସି ବି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିବ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏଥିପାଇଁ କୌଣସି ବି ରିଟନ୍ ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ହେବ, ଏହାପରେ ଇଣ୍ଟରଭ୍ୟୁ ମଧ୍ୟ ରହିବ। ଦେଖନ୍ତୁ, ଛୋଟିଆ ଇଣ୍ଟରଭ୍ୟୁ ରହିବ। ଯଦି ଆପଣଙ୍କର ଭଲ ମାର୍କ ଥିବ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଥିବ, ତେବେ ଆପଣମାନେ ଏଥିରେ ପୋଷ୍ଟିଂ ପାଇପାରିବେ। ନେକ୍ସଟ ଡକୁମେଣ୍ଟ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ କପି ଆବଶ୍ୟକ ପଡ଼ିବ, କାରଣ ଏହା ହେଉଛି ଏକ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏକ ଆପଣଙ୍କର ସମସ୍ତ ଡକୁମେଣ୍ଟର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ଏହା ସହିତ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ଏହି ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ଯଦି ଆପଣଙ୍କ ପାଖରେ ଥିବ, ଆଟାଚ୍ କରିବେ। ଯଦି ନାହିଁ, ତ କୌଣସି ବି ଆବଶ୍ୟକ ନାହିଁ। ନେକ୍ସଟ ହେଉଛି caste certificate. SC, ST, SEBC, ଯାହା ବି ଆପଣଙ୍କର କାଷ୍ଟ ହୋଇଥିବ, ଆପଣଙ୍କର କାଷ୍ଟ ଅନୁଯାୟୀ କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଗୁଡ଼ିକୁ ଆଟାଚ୍ କରିବେ। ଯଦି ଜେନେରାଲ ହୋଇଥିବ, ତ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଆଇଡି ପ୍ରୁଫ୍। ଦେଖନ୍ତୁ, ଆଇଡି ପ୍ରୁଫ୍ରେ ତିନୋଟି ଅପସନ୍ ଅଛି। ଆପଣମାନେ ନିଜର ଆଧାର କାର୍ଡ଼ର ଜେରକ୍ସଟିକୁ ଏଥିରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼। ତ ଦେଖନ୍ତୁ, ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ଏରିଆରେ ଥିବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ବି ପୋଷ୍ଟ ଅଫିସକୁ ଯାଇ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଷ୍ଟାର୍ଟିଂ ଡେଟ୍। ଦେଖନ୍ତୁ, ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ ଏବଂ ଏଥିପାଇଁ କ'ଣ ସବୁ ଲାଷ୍ଟ ଡେଟ୍ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା ଦେନ୍ ସ୍ପେସ୍ ଲେଖିବେ GOVT। ଦେଖନ୍ତୁ, ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ, odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଦେଖିପାରୁଥିବେ, ଆପଣଙ୍କୁ ଶୋ ହେଉଥିବ ଓଡ଼ିଶା GOVT ଜବ୍ର ଏ ସାଇଟ୍। ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ବି ଅଛି, ତ ଆପଣମାନେ ଅତି ସହଜରେ ଜାଣିପାରିବେ। ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। Matric pass job, +2 pass job, Odisha government job, school job, panchayat level job, bank job, ଏଇଭଳି ଭାବରେ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବା ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଯେଉଁ ମୋର ଜବ୍ ସେକ୍ସନ୍, ଆପଣଙ୍କୁ ଶେଷରେ ଏକ ମୋର ଜବ୍ ସେକ୍ସନ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ପ୍ରଥମେ ଏକ ନୋଟିଫିକେସନ୍ ଆସିଛି, ଯାହାକି ଓଡ଼ିଶା ତହସିଲ ଅଫିସ୍ ରିକ୍ରୁଟମେଣ୍ଟ 2023, apply for coordinator and assistant post। ଦେଖନ୍ତୁ, ଏହା ବ୍ୟତୀତ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ଭୁବନେଶ୍ୱର ଏୟାରପୋର୍ଟ ତରଫରୁ ଭେକେନ୍ସି ରହିଛି। କେଉଁ ପୋଷ୍ଟ ପାଇଁ ନା ଜୁନିୟର ଏକ୍ଜିକ୍ୟୁଟିଭ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥିବ, ତେବେ ଆପ୍ଲାଏ କରିବେ। ନେକ୍ସଟ ହେଉଛି ଆପଣଙ୍କର ଓଡ଼ିଶା GDS। ଦେଖନ୍ତୁ, ଓଡ଼ିଶା GDSରେ ବି ଏକ ବଡ଼ ଭେକେନ୍ସି ଆସିଛି। କେତେ ପୋଷ୍ଟ ନାହିଁ ନା ପାଖାପାଖି 1300 ପୋଷ୍ଟ ହୋଇଛି। ଅଲ୍ ଇଣ୍ଡିଆ ପାଇଁ 30,000, ଆମ ଓଡ଼ିଶା ପାଇଁ 1300 ପୋଷ୍ଟ ହୋଇଛି। ଯଦି ଆପଣଙ୍କର ମେଟ୍ରିକ୍ କ୍ୱାଲିଫିକେସନ୍ ଥିବ, ତେବେ ଏଇସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ଛଡ଼ା ଜିଲ୍ଲା ହସ୍ପିଟାଲରେ କିଛି ପୋଷ୍ଟ ହୋଇଛି। RI, ଅମିନ, ARI ପାଇଁ ମଧ୍ୟ ଭେକେନ୍ସି ଆସିବାକୁ ଯାଉଛି, ନୋଟିଫିକେସନ୍ ରିଲିଜ୍ ହୋଇଛି। ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଲର୍ନ ମୋର୍ ଅପସନ୍ ଉପରେ କ୍ଲିକ୍ କରି ଚେକ୍ ବି କରିପାରିବେ ଯେ କ'ଣ କ'ଣ ରିସେଣ୍ଟ ଜବ୍ ଆସିଛି। ଏହାପରେ ଦେଖନ୍ତୁ, ଆପଣଙ୍କୁ ହେଡ଼ିଂରେ ଓଡ଼ିଶା ତହସିଲ ଅଫିସର ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏ ତହସିଲ ଅଫିସର ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, କାରଣ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତହସିଲ ଅଫିସ ଜବ୍ର ଆପ୍ଲାଏର ପ୍ରୋସେସଟି କହିବି। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ତହସିଲ ଅଫିସର ଏହି ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯାହାଫଳରେ କି ଏ ନୋଟିଫିକେସନଟି କେଉଁଠୁ ଆସିଛି, ଜବ୍ ଟାଇପ୍ କେମିତି ରହିବ, କିପରି ଆପ୍ଲାଏ କରିବେ, ତାହା ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 14 ଅଗଷ୍ଟ। 14 ଅଗଷ୍ଟ ପୂର୍ବରୁ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍। ଯଦି ଆପଣଙ୍କର ଡିଗ୍ରୀ ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ, ସମସ୍ତ ଷ୍ଟ୍ରିମ୍ର ପିଲାମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2 ପାସ୍ କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ତ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏହା ଛଡ଼ା ଯାହା ବି ପୋଷ୍ଟ ଅଛି, ଯେପରିକି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ହୋଇଯାଉ କିମ୍ବା ଆପଣଙ୍କର ଏବେ ଆସିଛି କ'ଣ ନା GDS ଆସିଛି, ଏଇସବୁ ପୋଷ୍ଟ ଆପ୍ଲାଏ କରନ୍ତୁ। ଏଜ୍ ଦେଖନ୍ତୁ, 21ରୁ 38 ବର୍ଷ ରହିବ। ସାଲେରୀ ତ ମୁଁ ଆପଣଙ୍କୁ କହିଥିଲି। ଆପ୍ଲିକେସନ୍ ଫି ତ ଫ୍ରି ରହିଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ନୋଟିଫିକେସନ୍ PDF ଲିଙ୍କ୍ ଅଛି। ଦେଖନ୍ତୁ, ନୋଟିଫିକେସନ୍ PDFର ଲିଙ୍କ୍ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ପ୍ରଥମେ ଦେଖନ୍ତୁ, ଜବ୍ର ସିରିଏଲ୍ ନମ୍ବର ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଯାହାକି କୋର୍ଡ଼ିନେଟର ଏବଂ MS assistant ରହିଛି। ଦେଖନ୍ତୁ, ଯେଉଁ ପୋଷ୍ଟିଂ ରହିଛି, ଅଲ୍ ତହସିଲ ଅଫିସ୍, ଡିଷ୍ଟ୍ରିକ୍ଟ ଅଫିସରେ ଆପଣଙ୍କର ପୋଷ୍ଟିଂ ରହିବ। ଫ୍ରେଣ୍ଡସ୍, ଏହା ହେଉଛି ଏକ ସେମି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଏଥିରେ ମେନସନ୍ ବି ଅଛି, ଏହା ଏକ ସେମି ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହିବ। ଭେକେନ୍ସି ଏଥିରେ 16ଟି ପୋଷ୍ଟ ରହିଛି। କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ମିନିମମ୍ କ'ଣ ଏକ୍ସପିରିଏନ୍ସ ଆବଶ୍ୟକ ପଡ଼ିବ, ତା ବିଷୟରେ ଲେଖାଯାଇଛି। ଯଦି ଆପଣଙ୍କର ଏହି ସମସ୍ତ କ୍ୱାଲିଫିକେସନ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ପୋଷ୍ଟିଂ କେଉଁଠି ରହିବ, ତା ବିଷୟରେ ବି ଲେଖାଯାଇଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମ ମିଳିଯିବ। ପ୍ରଥମେ ଆପଣମାନେ ଲେଖିବେ ଯେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାପରେ ଫଟୋ, ଏହାପରେ ଆପଣଙ୍କର name, gender, district of domicile। ଏହାପରେ ଆପଣଙ୍କର ଦେଖନ୍ତୁ, ଏ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍ ମିନ୍ସ ଆପଣଙ୍କର ଜିଲ୍ଲାର ନାମଟିକୁ ଲେଖିବେ। ଏହାପରେ address, email address, mobile number। ଏହାପରେ ଆପଣଙ୍କୁ କେଉଁ ଭାଷା ଜଣାଅଛି ଲେଖିବେ। ଏହାପରେ ଆପଣଙ୍କର age, educational qualification, matric, +2, +3 ଯାହା ବି ଥିବ ଲେଖିବେ। ଏହାପରେ ଯଦି କୌଣସି ଏକ୍ସପିରିଏନ୍ସ ଅଛି, ତେବେ ସେ ବିଷୟରେ ଲେଖିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସିଗ୍ନେଚର, ଡେଟ୍ ଏବଂ ପ୍ଲେସ୍କୁ ମେନସନ୍ କରିବେ। ଏହାପରେ ଆପଣମାନେ ସିମ୍ପଲି ଉପରକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଏଥିରେ ଡେଟ୍ ବି ମେନସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ଆଡ୍ରେସ୍ରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରି ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଇନଫର୍ମେସନ୍ ଏ ପୋଷ୍ଟ ଆପ୍ଲାଏ କରିବାର। ଦେଖନ୍ତୁ, ଏହା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, କାରଣ ମେନସନ୍ ଅଛି ଆପଣଙ୍କୁ କେବଳ ନିଜ ତହସିଲ ଅଫିସରେ ହିଁ ପୋଷ୍ଟିଂ ମିଳିବ। ଏଥିରେ ମେନସନ୍ ଥିବା ତହସିଲ ଅଫିସ ଡିଷ୍ଟ୍ରିକ୍ଟରେ, ଯାହାକି ଏକ ଟେମ୍ପୋରାରୀ ଜବ୍ ରହିବ। ଯଦି ଆପଣମାନେ ଇଚ୍ଛା ରଖୁଛନ୍ତି ତ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଚାହୁଁନାହାନ୍ତି ଆପ୍ଲାଏ କରିବା ପାଇଁ, ତ ଏହା ଛଡ଼ା ଅନ୍ୟାନ୍ୟ କିଛି ଜବ୍ ଅଛି, ଯେପରିକି ମୁଁ ଆପଣଙ୍କୁ କହିଲି, ଜିଲ୍ଲା ହସ୍ପିଟାଲରେ କିଛି ପୋଷ୍ଟ ଆସିଛି, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ ଆସିଛି। ନେକ୍ସଟ ହେଉଛି ଆପଣଙ୍କର GDSରେ ପୋଷ୍ଟ ଆସିଛି, ଏୟାରପୋର୍ଟ ତରଫରୁ ଭେକେନ୍ସି ଆସିଛି। ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଆପଣମାନେ ସିମ୍ପଲି ବେକ୍ କରନ୍ତୁ। ମୁଁ ଆପଣଙ୍କୁ ପୂର୍ବରୁ ଯାହା ବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଲି, ସେଇ ଷ୍ଟେପ୍ ଅନୁସାରେ ଆପ୍ଲାଏ କରନ୍ତୁ। ତ ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍।